ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫିର୍ ଗୁଟେ ପ୍ୟାରା ସା ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ତ ଟାଇମ୍ ହେଇଗଲାନ 6:20। ତ ଇହାଦେ ଫାଇନାଲି ବସ୍ ଆସିଯିବା, ଯେନ୍ଟା କି 6:30ରେ। ତ ଆମେ ମନ୍ଦିର ଯିବାର୍ ଲାଗି ଦେଖୁନ୍, ଜାଗର ମହାଶିବରାତ୍ରି ମନ୍ଦିର ଯିବାର୍ ଲାଗି ପୁରା ରେଡି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ଭଲ୍ ଅଛୁଁ ଭଗବାନଙ୍କର ଦୟାରୁ, ପ୍ରଭୁ ଶିବଙ୍କର ଦୟାରୁ। ଆପଣମାନେ ବି ସଦାବେଲେ ପୁରା ହ୍ୟାପି ହ୍ୟାପି ରହିଥନ୍। ଆଉ କେତେ ବକର ବକର ହେବି? ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓଟା ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ପୁରା ଫ୍ରି, ପୁରା ଫ୍ରି, ଏକ ଟଙ୍କା ବି ଆପଣମାନଙ୍କର କ୍ଷତି ନି ହୁଏ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କାନରଟା ମତେ ଏଟା ଟପ୍ ଗୁଟେ ପିନ୍ଧିଥିଲି, ଠିକ୍ ନାଇଁ ଲାଗଲା, ସେଥିର୍ ଲାଗି ଟିକେ ଲଙ୍ଗ କାନରଟା ଲଗାଲି, ଟିକେ ଭଲ୍ ଲାଗ୍ବା ବୋଲିକରି। ତ ଦେଖୁନ୍, ମୋର୍ ବାପା ସାଇକେଲ ଥି ଆନି ଆସଲେନ ଲଗ୍ନା ମାକେ। ଆଉ ଲଗ୍ନା ମା ନା ଶୁଇଛେ ତାଲି, ତାହାକେ ନି ନେଇନ। ତ ସେ ଭିଡ଼ିଓ ଦେଖଲାକେ ଏଡିଟ୍ କରଲା ବେଲେ କାନ୍ଦୁଥିଲା। ଆଉ ଦେଖୁନ୍, ଶୁଇଛେ। ତ ତାହାକେ ନେଇଥିଲେ ଫେର୍ ବହୁତଟେ ଭିଡ଼, ସେଥିର୍ ଲାଗି ନା ନି ନିଏ ବଇଲି। ଆଉ ନା ପାଇ କରିଥିବ ନ, ପୁରା ଅଁଟା ଦରଦ ହେଇଯାଏସି।
ଦେଖିପାରୁଥିବେ।
ତ ଫାଇନାଲି ଦେଖୁନ୍, ବସ୍ ଥି ବସି ବି ପକାଲୁ। ସକାଲୁ ସକାଲୁ ଭୋର 6:30ଟାରୁ ବସ୍ ଆସିଯାଏସି ଯେନ୍ଟା କି। ତ ଫ୍ରେଣ୍ଡ ଦେଖୁନ୍, ପହଞ୍ଚି ଗଲୁ ଯେନ୍ଟା କି ଶୁକ୍ଲିମୁଡ଼ିର ଶିବ ମନ୍ଦିର, ମହାଶିବରାତ୍ରି ଶୁକ୍ଲିମୁଡ଼ି 2024 ଉପଲକ୍ଷେ ବୋଲି ପୋଷ୍ଟର ମରାଯାଇଛେ। ତ ଦେଖୁନ୍, ଇଟା ନିନି ମାନେ ଦୀପା ଘରି ତିନ୍ ବହନୀ ଆଉ ସେ ଭେବ ଦୁଇଟା ଏନ୍ତା କରି ଯାଇଥିଲୁ। ଦେଖୁନ୍ କେତେ ମସ୍ତ ପୁରା। ଆଉ ବସ୍ରେ ଗଲୁ ଆରୁ ଆସ୍ଲା ବେଲେ ଚାଲି ଚାଲି କରି ଆସିକରି ପଲେଇ ଆସ୍ମୁ ବୋଲି ଭାବିଥିଲୁ। ତ ଫ୍ରେଣ୍ଡ ଦେଖୁନ୍, ଇଟା ଫେର୍ ହେତ୍କେ ନିକେ ସେ ଦୀପା ହରି ସାନ୍ ନିନିକେ ଟିକେ ଭିଡ଼ିଓ କରିଦେ ବୋଇଲି, ତ ଏଇଟା ପଛଆଡ଼ୁ ଟିକେ ଭିଡ଼ିଓ କରିଦଉଥିଲା। ତ ଦେଖୁନ୍ କେତେ ମସ୍ତ ପୁରା। ଆଉ ନା ମନ୍ଦିର ମୁନ୍ଦ୍ରା ଗଲେ ଚାଲି କରି ଗଲେ ଅବଶ୍ୟ ଭଲ୍ ଲାଗ୍ସି, ହେଲେ କାଣା କରବେ, ଟିକେ ହଇରାଣ ହେବାର୍ ପଡ଼୍ସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଯେନ୍ଠାନେ ଚାନ୍ଦୁଆ ଫାନ୍ଦୁଆ ଗଡ଼ା ଯାଇଛେ, ଯେନ୍ଟା କି ଅଭଡ଼ା ଦେବାର୍ ଲାଗି। ତ ଏଇଟା ଦେଖୁନ୍, ଶାଗ୍ ସବଜି କଟା ଯାଉଥିଲା ଯେନ୍ଟା କି, ଆଉ ବଡ଼ ବଡ଼ ଲୋକମାନେ ଅଛନ୍ ଯେନ୍ଟା କି ଶାଗ୍ ସବଜି କଟା ବଛା ସମସ୍ତଙ୍କର ପାଖେ ଏଇଟା ଚାଲିଛେ। ତ ଫ୍ରେଣ୍ଡ, କେନ୍ଥିର୍ ଲାଗି ମୁଇଁ ଇ ଭିଡ଼ିଓକେ ଇହାଦେ ଏକା ପୋଷ୍ଟ କରବି ବୋଲି ଭାବଲି। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ କାଲି ଯେନ୍ ଭିଡ଼ିଓ ସୁଟ୍ କରିଥିଲି, ଠିକ୍ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ଭଏସ୍ ଓଭର କରୁଥିଲି, ଆଉ ନିକେ ମୋର୍ ଦାଦା ଗୋଟେ କଲ୍ କଲେ, ତ ସେ କଲ୍ ଆସିଯାଇଛେ, ସେଥିର୍ ଲାଗି ଫେର୍ ବନ୍ଦ କରିଦେଲି। ଫେର୍ ନୂଆଟି ଏଡ଼ିଟ୍ କରବି ଆଉ କାଲିର ଭିଡ଼ିଓକେ ପରଦିନକେ ଦେବି, ତାର୍ ମାନେ କାଲି ଦେବି, କାଲକେ ଯେନ୍ଟା କି ଇଟା କେନ୍ ଦିନେ ଗା, ଶନିବାର ଦିନେ ଦେବି। ତ ସେଥିର୍ଲାଗି ମୁଇଁ ଏଟାକେ ଆଜି ସୁଟ୍ କରିଛେ, ଆଜି ଏଡ଼ିଟ୍ କରି କରି ଆଜି ଦେଇଦେବି ବୋଲି ଭାବଲି। ତ ଦେଖୁନ୍ କେତେ ଗେଦରିଂ ହେଇଗଲେନ ଆଉ କେନ୍ତା ନମ୍ବର ଲାଗିଗଲେନ ଦେଖିପାରୁଥିବେ। ଆଉ ଏଥି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାନେ ଆସୁଥିଲା, ଯେନ୍ଟା କି ଯେନ୍ ନମିତା ଅଗ୍ରୱାଲ ଆଉ ଇ କାଣା ଗା ଶିବ ଭଜନ ସବୁ ଲାଗିଥିଲା, ସେଥିର୍ଲାଗି ଟିକେ ମ୍ୟୁଟ୍ କରବାକେ ପଡ଼ଲା। ତ ଫ୍ରେଣ୍ଡ ଦେଖୁନ୍ କେନ୍ତା ନମ୍ବର ଲାଗିଛନ୍ ଆର୍ ଆମେ ଫାଇନାଲି ପହଞ୍ଚି ଗଲୁ ଯେନ୍ଟା କି ନଲ୍ ଅଛେ, ନଲ୍ରେ ଗୋଡ଼ ହାତ ଧୋଇ କରି ଦେଖୁନ୍ ଆମେ ବି ନମ୍ବର ଲାଗବାକେ ପଡ଼ବା। ତ ଫ୍ରେଣ୍ଡ ଦେଖୁନ୍, ଦୀପା ନିନି, ରାଜେଶ୍ୱରୀ, ଟୁନି ଆର୍ ଭେବ ଦୁଇଟା ଯେନ୍ଟା କି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗ୍ସି। ତ ମୁଇଁ ବି ଗୋଡ଼ ଗୁଡ଼ା ଧୋଇ ପକାଲି ଆଉ ନମ୍ବରରେ ଛିଡ଼ା ହେବାର୍ ଲାଗି ଚେଷ୍ଟା କଲି। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ ନିହାତି କମେଣ୍ଟ ବକ୍ସ ଥି ବତାବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ହର ହର ମହାଦେବ ଲେଖବେ। ଆଉ ଦେଖୁନ୍ କେତେ ସୁନ୍ଦର ପୁରା ଲାଇନ୍ ଲାଗିଛୁଁ। ଆଉ ଏ ଲାଇନ୍ରେ ଠିଆ ହେଇ ହେଇ ନା ପୁରା ଏତେ ପ୍ରବଳ ଅଣ୍ଟା ଦରଦ ହେଲା ଯେ କୁହ ନେଇ। ଦେଖୁନ୍ ସମସ୍ତେ କେନ୍ତା ଭୋଗ ରାଗ ସବୁ ନେଇଛନ୍, ଯାହାର ଯେନ୍ଟା ହେଲା ସେତ୍କି ସମ୍ଭବ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ ଏଇଟା। ଫେର୍ ମୁଇଁ ଟିକେ ଭିଡ଼ିଓ ବନଉଥିଲି ଖାଲି ଆପଣମାନକେ କିଛି ଭିଡ଼ିଓ ମନ୍ଦିରର ତ ପୂର୍ବ ଭିଡ଼ିଓ ମାନକେ ଦେଖେଇଛେଁ, ଯେନ୍ଟାକି ମକର ସଂକ୍ରାନ୍ତି, ଶ୍ରାବଣ ମାସର ଏନ୍ତା ସବୁ ଭିଡ଼ିଓରେ ମୁଇଁ ଆପଣମାନକେ ଏଇ ମନ୍ଦିରର ତାର୍ ମାନେ ଦୃଶ୍ୟ ଦେଖେଇଛେଁ। ହେଥିର୍ ଲାଗି ଭାବିଲି କି ଆଜି ମନ୍ଦିରର ଦୃଶ୍ୟ ଦେଖି ନି ପାରେ। କାଏଁ ବେଲେ ଆଉ ବହୁତଟେ ଗେଦରିଂ ଦେଖିପାରୁଛନ୍ ତ କେତେ ଲମ୍ବା ଲାଇନ୍ ଲାଗିଛେ। ତ ସେଥିଲାଗି ଆଉ ବେଶୀ ତାର୍ ମାନେ ମନ୍ଦିର ଭିତରଟା ଛୋଟ, ସେଥିଲାଗି ତ ଆପଣମାନକେ ପୂର୍ବ ଭିଡ଼ିଓ ମାନକେ ମୁଇଁ କହିଛେଁ, ସେଥିଲାଗି ବେଶୀ ଲୋକ ଗେଦରିଂ।
ହେଲେ ନିକେ ପୁରା ଯେନ୍ତିକି ଧୂପ ତାର ବାସ୍ନା, ଦୀପର ବାସ୍ନାରେ ପୁରା ଅଣନିଶ୍ୱାସୀ ଲାଗିଯାଏସି। ତ ଆମେ ବେଲେ ବେଲେ ବସି ପକଉଥିଲୁ, କାଁ ଥିଲା ବେଲେ ମୋର୍ ତ CS ହେଲା, ଅଣ୍ଟା ପ୍ରବଳ ବଥା କରସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ସମସ୍ତେ ଠିଆ ଉଠିଛନ୍ ଆଉ ମୁଁ ବସିଥିଲି ଆଉ ଟିକେ ଭିଡ଼ିଓ କରିଦଉଛେଁ। ଆଉ ମନ୍ଦିର ଦେଖୁନ୍, ପୁରା କଲର୍ ଫଲର୍ କରା ହେଇକରି ମସ୍ତ ପୁରା ସଜା ସଜା ହେଇଛେ। ତ ଫ୍ରେଣ୍ଡ, ବହୁତ ଖୁସ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମୁଇଁ ନା ଏଇନା ଭାବିଥିଲି ସର୍ଟ ଭିଡ଼ିଓ ଗୋଟେ ଏଇନା ବନାବି ବୋଲି, ହେଲେ ଦେଖିଲି ଯେ ଯେନ୍ ଗେଦରିଂ, ବାପରେ ବାପ, ଦେଖିକରି ପୁରା ଲାଜ ସରମ ଲାଗିଯିବା ଯେନ୍ତିକି, ଆଉ କାଣା ଭାବବେ କାଣା ନି ବୋଲିକରି। ତ ଦେଖୁନ୍ କେନ୍ତା ପୁରା ବହୁତ ଭିଡ଼। ଆଉ ଏଇଟା ସବୁ ଜାଗାରେ ମୁଇଁ ମ୍ୟୁଟ୍ କରିଦେଇଛେଁ, କେଥିଲାଗି ବେଲେ ବ୍ରେକ୍ ମ୍ୟୁଜିକ୍ ମାନେ ଆଇଯାଉଥିଲା, ସେଥିଲାଗି କପିରାଇଟ୍ ଫ୍ରେମ୍ ପଳେଇ ଆସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଫେର୍ ସେ ଆମର୍ ଟୁନି ନିନିକେ ଭିଡ଼ିଓ କରବଇଲି। ଆଉ ଏଇଟା ଏଇ ଭିଡ଼ିଓଟା ଟିକେ ଲେଟ୍କେ ଯିବା, କାରଣ କାଣା କି ଦେଖୁନ୍, ଇହାଦେ ମୁଇଁ 2:15 ହେଇଗଲାନ ଭଏସ୍ ଓଭର କରୁଛେଁ, ତାରପରେ ପୋଷ୍ଟ କରବି ଲେଟ୍ରେ ଟିକେ। ଆମର୍ ଘରେ ଫେର୍ ମୋର୍ ମା ଘରେ ମୁଇଁ ଅଛେଁ, ଟାୱାର ଭଲସେ ନିପେ। ତ ଆମର୍ ଘରେ ଥିତି ବେଲେ ଜଲ୍ଦି ହେଇଯାତା, ଏଇଟା ଟିକେ ଲେଟ୍ ଲାଗ୍ବା। ତ ଫ୍ରେଣ୍ଡ ଦେଖୁନ୍, କେତେ ମସ୍ତ ଲାଗୁଛେ ନା? ଆପଣମାନକେ କେନ୍ତା ଲାଗୁଛେ ନିହାତି କମେଣ୍ଟ ବକ୍ସ ଥି ବତାବେ। ଆଉ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ ସେୟାର କରବେ ବୋଲି ଏଇଟା ଆଶା ରଖିଛେଁ। ଆର୍ ଆପଣମାନଙ୍କର ସମସ୍ତଙ୍କର ଚଳାପଥ କୁସୁମିତ ହେଉ, ସଦା ସର୍ବଦା ସୁଖ ଶାନ୍ତିରେ ରହିଥ। କାଏଁଥିଲା ବେଲେ ଦେଖୁନ୍, ମହାଦେବ ଏତ୍କି କୃପା କରୁନ୍ ମତେ, ହତଭାଗିନୀକେ ତ କୃପା ବି ନି କରବାର୍ ଯେ ସବୁଥି ପୁରା ସଂଘର୍ଷ କରବାକେ ପଡୁଛେ ଦାଣ୍ଡର ଭିକାରୀ ଭଲିଆ। ତ ଫ୍ରେଣ୍ଡ, ଟିକେ ହାଲକା ଫୁଲକା ମେକଅପ୍ ହେଇ ଦେଇଥିଲି, କେତେ ହେଲେ ସବୁଦିନ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର୍ ନାନୀ ଭେନେଇ ଯେନ୍ଟାକି ନମସ୍କାର କରୁଛନ୍, ତ ମୁଇଁ ଟିକେ ଭିଡ଼ିଓ କରୁଥିଲି, ଯେନ୍ଟାକି ମୋର୍ ମାଉସୀ, ମୋର୍ ମାର୍ ଭଉଣୀ। ତ ମୋର୍ ମାଉସୀକେ ତ ପୂର୍ବ ଭିଡ଼ିଓ ଥି ଦେଖିଥିବେ ଆପଣମାନେ, ସେ ଯେ ନରସିଂହନାଥ ଯାଇଥିଲୁ ସେଟା, ତ ତାର୍ ଝିଅ ଆର୍ ତାର୍ ଜ୍ୱାଇଁ ସେଟା। ତ ଦେଖୁନ୍, ଲଟା ଗୋଟେ କେତେ ମସ୍ତ ହେଇଥିଲା, ଯେନ୍ଟାକି ଘାସ ବିଡ଼ା ଭଲିଆ। ତ ଦେଖୁନ୍ ଫ୍ରେଣ୍ଡ, ଏଟା ସେ ମୋର୍ ନାତି ଛୁଆ ବି ଆସ୍ଲା, ତ ତାହାକେ ନିକେ ତାର୍ ନାନା ପାଇକଲା। ଆଉ କେତେ ଭିଡ଼ ଯେ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ଇ ପ୍ରକାର ଭିଡ଼ିଓ ନିହାତି କମେଣ୍ଟ ବକ୍ସ ଥି ବତାବେ। 18 ଥର କମେଣ୍ଟ ବକ୍ସ ଥି ବତାବେ ବୋଲି ବାରମ୍ବାର କହି ହେଇଯାଉଛି, କାଣା କହିମି କାଣା ନି ବୋଲିକରି। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ଥାଲିରେ ନଡ଼ିଆ ଗୋଟେ, ଫୁଲ୍ ଆଉ ଚାଉଲ ଆଉ ଘି ସେଲତା ଏତ୍କି ଖାଲି ଧରିଥିଲି, କିଛି ନାଇଁ ଧରିଥାଇ। ତ ଦେଖୁନ୍, ଏଟା ଭିତରେ ଟିକେ ଭିଡ଼ିଓ କରୁଥିଲି ଆଉ ଭିତରର ଭିଡ଼ିଓ ବି ଟିକେ ଦେଖୁନ୍। ଶିବଲିଙ୍ଗରେ ଯେତେବେଲେ ବେଲପତ୍ର, ଗୋରସ ବୋଲସି ନା, କଞ୍ଚା କ୍ଷୀର ଯେନ୍ଟାକି ପାଣି ଇଟା ଅର୍ପଣ କଲା ବେଲକେ ଇ ଭିଡ଼ିଓଟା ବନେଇଥିଲି ଫ୍ରେଣ୍ଡ ମାନେ। ତ ଦେଖୁନ୍, ଏଟା ଯେନ୍ଟାକି ଏଇଟା ସେ ତିଲକ ଚନ୍ଦନ ମାଖଲା ବେଲର ଇଟା ଭିଡ଼ିଓ ଏ। ତ ଫ୍ରେଣ୍ଡ ଦେଖୁନ୍, କେତେ ମସ୍ତ ପୁରା। ଆଉ ଏଇଟା ସେ ଯେନ୍ ତୁଳସୀ ଚଉରା ଅଛେ ଶିବ ମନ୍ଦିରର ସାମ୍ନା ଥି, ତ ସେ ଜାଗାରେ ଆମେ ଯେତେ ଜଣ ଯାଇଥିଲୁ ସମସ୍ତେ ଏଇଟା ପୂଜା କରୁଛୁ। ଆର୍ ମୋର୍ ଭାଞ୍ଜି ଆରୁ ତାର୍ ବାବୁ କରି ପଛେ ଗଲେ, ବାଇକ୍ରେ ଗଲେ। କେନ୍ଥିଲା ବେଲେ ଆମର୍ ସାଙ୍ଗେ ନେଇ ଯାଇ ଆମେ ଏଟା ବସ୍ରେ ପଲେଇ ଗଲୁ ଆଉ ସେମାନେ ପଛେ ଗଲେ, ତ ଆମର୍ ସାଙ୍ଗେ ମିଶିକରି ପୂଜା କରିଦେଲାନ। ତ ଏଇଟା ତାର ଦେଖୁନ୍, ମୋର୍ ଭାଞ୍ଜିର ପୁଅ ଅଗରବତୀ ଜାଲୁଛେ। ଆଉ ଏଇ ଟାଇମ୍ରେ ନା ଏଇଟା ସେ ଆମର୍ ନିନି, ସେ ଦୀପା ଗରି ସାନ ନିନି ଟୁନି ଏଇଟା ଭିଡ଼ିଓ କରି ମଗଉଥିଲି ମୁଇଁ। ତ ମୁଇଁ ବୋଲଛି କି ମୋର୍ ଆଡ଼କେ ଟିକେ ଦେଖାନୁଗା ନୁନି, ମୁଡ଼ିଆ ଗୋଟେ ମାରସି, ଟିକେ ଭଲ୍ ଲାଗ୍ସି ଏନ୍ତା ଟାଇପ୍ର ଭିଡ଼ିଓ ମାନେ ଦେଖିଲେ। ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ନି ଯେ ମୁଇଁ କହି ନି ପାରେ ହୋ, କିନ୍ତୁ ମୁଇଁ ଦୁସରା ଲୋକର ଭିଡ଼ିଓ ମାନେ ଦେଖ୍ସି, ଏନ୍ତା ଜୁହାର ମହାପ୍ରଭୁକେ ନମସ୍କାର କଲାଟା ମାନେ ଭଲ୍ ଲାଗ୍ସି ଦେଖିଲେ। ତ ଫ୍ରେଣ୍ଡ ଦେଖୁନ୍, ସବୁ ପୂଜା ପାଠ ସରିଗଲାକେ ସମସ୍ତେ ତିଲକ ମାଖୁଛନ୍ ଆର୍ ଆମର୍ ନାତି ଟୋକା ତିଲକ ମାଖି ସାରିଲାକେ ହେତ୍କେ ମୋର୍ ପାଲି ଆସ୍ଲା। ତ ଦେଖିପାରୁଥିବେ, ଆମେ ବି ତିଲକ ଚନ୍ଦନ ମାଖି ପକଉଛୁଁ। ଆଉ ବହୁତ ଭଲ୍ ଲାଗ୍ସି ମନ୍ଦିର ଯାଇଥିବ ଆଉ ତିଲକ ଚନ୍ଦନ ଟିକେ ନି ମାଖବ ବେଲେ। ପାଦୁକା ପୁଦିକି ପାଦୁକା ପାଣି ବି ପିଇ ପୁଆ ଦେଲୁ। ସରି, ଆପଣମାନକେ କିଛି ଗଲତ ନି ଭାବବେ, କେନ୍ତି କୁନ୍ତା ଭଏସ୍ ରେକର୍ଡ଼ ଦେଲା ବେଲେ ହେଇଯାଏସି। ତ ଦେଖୁନ୍, କେତେ ବଡ଼ ଲମ୍ବା ଲାଇନ୍ ଆମର୍ ଗାଁର, ସବୁ ଗାଁର, ଆମର୍ ଠକପାଲି ପଞ୍ଚାୟତର, ଯେନ୍ଟାକି ଦେଖୁନ୍ ଫ୍ରେଣ୍ଡ, ସଲଗିପଡ଼ା, ଶୁକ୍ଲିମୁଣ୍ଡି, ତାରପରେ ଠିକପାଲି, ଦାବରିପଡ଼ା, ଏନ୍ତା ଗଣ୍ଡାମେର, ଏନ୍ତା କର ବହୁତ କଣ୍ଟାପାଲି, ସବୁଆଡ଼ର ଲୋକ ପ୍ରାୟ ଗୁଟେ ମନ୍ଦିର ପାଖେ ଅଛେ। ତ ଇଟା ବହୁତ ଭିଡ଼ ହେସି। ଆରୁ ଆଗକେ ଟିକେ ଦେଖବ ବେଲେ ସେ ବୁଦିକମନା ମନ୍ଦିରଟା ଅଛେ। ଆଉ ଇ ସାଇଡ୍କେ ଗୋଟେ ନାଗବାଚାର ଶିବ ମନ୍ଦିର ଅଛି ପାଲିପଡ଼ା ବୋଲି, ସେଟା ବି ଶିବ ମନ୍ଦିର ଅବଶ୍ୟଲି। କିନ୍ତୁ ମୁଇଁ ସେ ମନ୍ଦିରକେ ବି ଦିନେ ଯିମି ବୋଲି ଭାବସି ଆଉ ଯାଇ ନି ପାରବାର୍। ତ ଯିମି, ଚେଷ୍ଟା କରମି, ଆପଣମାନକେ ହେ ଭିଡ଼ିଓ ବି ସେୟାର କରମି, ହେ ଭିଡ଼ିଓ ବୋଲସି, ସରି, ହେ ମନ୍ଦିରର ଭିଡ଼ିଓ ବି ସେୟାର କରମି। କେନ୍ଥିଲା ବେଲେ ମନ୍ଦିରଟା ବହୁତ ଭିଡ଼ ହେସି। ଆରୁ ସେ ମନ୍ଦିର ନାଗବାଚା ମନ୍ଦିର ପୁରା ସବୁ ସୋମବାର ଭିଡ଼ ହେସି।
ପୁରା ବହୁତ ଲୋକ ଆଏସନ୍, ଯାହାର କି ରୋଗ ଦୁଃଖ, ଯାର୍ ନିସନ୍ତାନ ଥିସି, ଛୁଆ ପିଲା ହେସି, ଯାହାକେ ଦେଖୁନ୍ ଗୁଟେ ଗୁଟେ ଟୁକେଲ୍ ମାନେ ବିହା ବରପନ୍ ଲେଟ୍ ହେସି, ସେମାନଙ୍କର ବିହା ବରପନ୍ ହେସି, ସବୁ ଗୁଟେ ତାର୍ ମାନେ ଟିକେ ଏନ୍ତି ଟିକେ ପାଗଲ ହେଇଯାଉଥିବେ, କେନ୍ ଟିକେ ଅଲଗା ପ୍ରକାର କେନ୍ ମାଇଣ୍ଡ କରିଦେଇଥିବା, ଟଣେଇ ଟାଙ୍ଗନି, ଏନ୍ତା କେତେ କଥା ଅଛେ। ତ ମୁଇଁ ଭାବସି ଦିନେ ଯିମି ବୋଲି, ହେଲେ କାଣା କରବେ, ଚାଲି ଚାଲି ଯିବାରଟା ତା ବସ୍ ମଟରର ସୁବିଧା ନିନ, ସେଥିର୍ ଲାଗି ଏଖା ମୁଇଁ ମେର୍ହେ ଦେଇଛେଁ, କଠଲେ ଦେଇଛେଁ। ତ ଫିର୍ ବି ଯିବି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଠିକ୍ 9 ବାଜିକରି 15 ମିନିଟ୍ ହେଇଥିଲା। ଏଇ ଟାଇମ୍ରେ ନିକେ ହାତ ଧୋ, ଅଭଡ଼ା ଖାଇକରି ଯିବ ବୋଇଲେ। ତ ଦେଖୁନ୍, ମହାଶିବରାତ୍ରି ଏଇଟା ତ ଆପଣମାନକେ ଦେଖେଇ ଦଉଛେଁ ସବୁ, ଆର୍ କେତେ କହୁଥିବି। ତ ଏଇଟା ଆମେ ଅବଢ଼ା ଖାଇବାର୍ ଲାଗି ଫାଇନାଲି ଦେଖୁନ୍ ବସବାର୍ ଲାଗି ପଲେଇ ଗଲୁ ପଟି ଠାନକେ, ଯେନ୍ଟା କି ଭାତ ଖାଇବାର୍ ଲାଗି। ତ ଏଇଟା ମୁଇଁ ଟିକେ ଟିକେ ଭିଡ଼ିଓ ବନଉଥିଲି। ଦାଦା ଗୋଟେ ଦେଖୁନ୍ ଖଲି ବାଣ୍ଟୁଥିଲେ। ଫାଇନାଲି ପଡ଼ିଗଲା ଭୋଗ, ଅରୁଆ ଭାତ, ଡାଲମା ଆଉ ଖଟା, ଟମାଟୋ ଖଟା। ତ ଫ୍ରେଣ୍ଡ, ଏଇଟା ଖାଇ ଖୁଆ ଦେଲୁ। ଆଉ ଏଟା ଯେନ୍ଟାକି ପାଣି ଦଉଥିଲେ, ସେଥିର୍ ବେଲେ ଛିନଲା ବେଲେ ନିକେ ଏଟା ହାତ ଚିହ୍ନା ପଡ଼ି ଯାଇଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖାଇ ଖୁଆ ପକେଇ କରି ପଲେଇ ଆସଲୁ। ତ ଦେଖୁନ୍, ଆଉ ଏଇଟା କାଣା ଗା, ତ ଫ୍ରେଣ୍ଡ, ଆଉ କାଏଁ ବୋଲସି, କାଣା କହେସି। ତ ଦେଖୁନ୍ କେତେ ଭିଡ଼ ହେଇଛେ, ଭିଡ଼ ତ ଦେଖିକରି ଜାଣି ପାରୁଥିବେ ଆପଣମାନେ। ମୁଇଁ ତ ଏତେ ବି ଭିଡ଼ିଓ ଭଲସେ ଟିକେ ସୁଟ୍ କରି ନି ପାରି, ବେଲେ କାଏଁ ଥିଲେ ବହୁତ ଲୋକ ଗଜ ଗଜ କରୁଥିସନ୍, ଏ ଲୋକ ଟିକେ ଭିଡ଼ିଓ ସୁଟ୍ କରବ ହେଲେ ବି ଟିକେ ଅଲଗା ପ୍ରକାର ଲାଗୁଥିସି, ସେଟା ଆପଣମାନେ ବୁଝି ପାରୁଥିବେ, ସେଟା ଆର୍ କେତେ ସେୟାର କରବି। ତ ଫ୍ରେଣ୍ଡ ଦେଖୁନ୍, ଖାଇ ଖୁଆ ସାରିଲାକେ ହେତକେ ହାତ ହୁତା ଧୋଇ କରି ଇଟା ପଲେଇ ଆସ୍ଲୁ। ଦାଦା ଗୁଟେକେ ଭେଟଲାକେ, ଦାଦା ନେଇଥିଲା ଶିବ ମନ୍ଦିରକେ ଯାହା ଯାହାକେ, ତ ଖାଲି କରି କରି ଆଏଲା ଭିଡ଼ ଲାଗି। ତ ଆମେ ଖାଲି ଦେଖି କରିନିକେ ଚୌକା ଦେଖିକରି ମୌକା ମାରିଦେଲୁ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ମାର୍କେଟ ପଡ଼ଲା, ଯେନ୍ଟା କି ମାର୍କେଟର ଆବାଜ ଟିକେ ହେବା, କାଏଁ ବେଲେ ଏଇଠାନେ ମୁଇଁ ବେଶୀ ଭଲ୍ୟୁମଟା ସାଉଣ୍ଡକେ ମ୍ୟୁଟ୍ ନି କରିନ, ଭଲ୍ୟୁମକେ ମ୍ୟୁଟ୍ ନି କରିନ। ତ ଦେଖୁନ୍, ଯେନ୍ଟା କି ଆମର ଶୁକ୍ରବାର ବଜାର। ତ ମୁଇଁ ଯାଇ ସାରିଲେ ଫେର୍ ବଜାର ଆସବି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଏଇଟା ମୋର୍ ଆଶା ରଖିଛେଁ। ଆର୍ ଆପଣମାନଙ୍କର ଲାଇକ୍ ଆଉ ସପୋର୍ଟ ନିହାତି ଜରୁରୀ। ଆପଣମାନେ ସପୋର୍ଟ କଲେ ହୁଏତ ଆଗକେ ଗୁଟେ କିଛି କରିପାରମି। ତ ଫ୍ରେଣ୍ଡ ଦେଖୁନ୍, ଘରକେ ଫାଇନାଲି ପହଞ୍ଚି ଗଲି। ଆଉ ଯେନ୍ଟା ଏଇଟା ପିତଲ ଥାଲି ଦୁଇଟା ଆରୁ ଡେକ୍ଚି ଦୁଇଟା ଯେନ୍ଟା ଭାଙ୍ଗି ଯାଇଛେ, ସେଟାକେ ମାର୍କେଟକେ ନେବି, ଏକ୍ସଚେଞ୍ଜ କରି କରି ଆନଲି। ଆଉ ଥାଲି ବି ଆନଲି, ଡେକ୍ଚି ବି ଆନଲି ଏକ୍ସଚେଞ୍ଜ କରି କରି। ହେଲେ ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ଥାଲି ଦେଖାମି ଆର୍ ଡେକ୍ଚିଟା ଦେଖେଇ ପକାମି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି ଯେ ଏଇ ଭିଡ଼ିଓଟା ଇହାଦେ ପୋଷ୍ଟ କରବି। ତ ଫ୍ରେଣ୍ଡ, ବାଏ।